ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏଇଟା ମୁଇଁ ଗାଧି ଗୁଧା କରି ଆଇଲିନ। ଆଜକା ବି ପୁରା ବର୍ଷା ପାଗ କରିଛେ, କାଲି ଖରା କରିଦେଲା ଆଉ ଫେର୍ ବର୍ଷା ବର୍ଷା କରିଛେ, ଥଣ୍ଡା ଲାଗୁଛେ ବହୁତ। ଆଉ ଉଠଲି ମୁଇଁ, ଛୁଆମାନଙ୍କର କ୍ଲାସ୍ ନାଇଁ ହେଲା, ମାନେ କ୍ଲାସ୍ ହେଲା, ବାକି ତାଙ୍କର ମ୍ୟାଡ଼ାମ୍ ଏଇଟା ପଢ଼ବା ଲାଗି ଦେଇଦେଲେ ଆଉ ଏକ୍ଜାମ୍ ଅଛି ତ, ସେଟା ପଢ଼ ତାଙ୍କର କାମ ଗୋଟେ କାମ ଥିଲା ତ ସେ ଗଲେ ସେନିକେ ଆଉ ପଢ଼ବାର୍ ଲାଗି ଦେଇ ଦେଇଛନ୍। ବୋଲେ ଛୁଆମାନେ ଦୁଇ ଜଣ ବସିକରି ପଢ଼ୁଛନ୍। ଆମେ ଗାଧିକି ଯାଇଥିଲି ବେଲେ ଦୁଇ ଜଣ ଲଢ଼ି ଯାଉଛନ୍ କାଣା ଲେଖେ, ଟିକେ ଟିକେ ତ ଲଢ଼ସନ୍ ଏମାନେ। ଡିସ୍କସନ୍ ହେଇକରି ସେ ବୋଲছে ଏଇଟା ଏଇଟା ନୁହେଁ, ସେ ବୋଲছে ଏଇଟା ଏଇଟା ନୁହେଁ, କାଁଟା ଗୋଟେ କେନ୍ ଡବଲୁ ଫର୍ କେନ୍ଟା ଗୋଟେ, ସେଥିର୍ଲାଗି ସେ ଦୁଇ ଜଣ ଲଢ଼ି ଯାଉଥିଲେ, ମରିଯିବ ପୁରା। ଗାଧି ଯାଇଥିଲେ ବି ଘାଏ ରହିବାର ନାଇଁ, ମାନେ ଟିକେ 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 ସେମାନେ ଲଢ଼ସନ୍, ଗୋଟେ ଛୋଟ ଜିନିଷ ଲାଗି ବି ଲଢ଼ି ଯାସନ୍ ଏମାନେ। କାଇଁ କାଁ ଡିସ୍କସନ୍ ହେସନ୍, ଲଢ଼ନ୍ ତ ନାଇଁ, ମାଡ଼ ନାଇଁ ଲଢ଼ନ୍, ବାକି କିଲ୍ଲା ଗୁଆ ହଉଥିସନ୍। ଏକଲା ସବୁ ଦେଖବାକେ ପଡୁଛେ, କାଁ କରବ। ସେଥିରେ ମୁଇଁ ମୋର ହଜବେଣ୍ଡ ଥିଲା ବେଲେ ଗାଧିକିରି ପଲେଇ ଆସି, ତାପରେ ଥିସନ୍ ଦେଖସନ୍ ଦୁଇ ଜଣଙ୍କୁ ବୋଲି ଗାଧିକି ପଲେଇ ଆସି। ବାକି ଆଜକାଲ କ୍ଲାସ୍ ଟାଇମ୍ ହେଇଥିଲା, ଆମେ କ୍ଲାସ୍ କରିଦେମି ବୋଇଲି, କ୍ଲାସ୍ ସେଟା କରାଲି ନାଇଁ ହେଲା କ୍ଲାସ୍। ତାପରେ ଖାଇଲି, ଛୁଆଙ୍କୁ ଖୁଆଇ ଦେଇଦେଲି ଆଉ ଗାଧେଇ ଯାଇଥିଲି। ଏଇଟା ଗାଧେଇକିରି ଆଉଛେ। ଆଉ କାଲିକା ଆମେ ଯାଇଥିଲୁ, ହେନୁ ଆଣିଛୁ ମାଛ, ଗଜା ମାଛ, ଆମର ବୁଇ ରାନୀ ମାଛ ବୋଲସି ଗଜା ମାଛକେ। ଆଉ ସେଟା ଆଣିଛୁ ବେଲେ ରାନ୍ଧମି, କଣ୍ଟା ନାଇଁ ଥାଏ ତ ଏତେ ବେଲେ ବଢ଼ିଆ କରି ଛୁଆମାନେ ଖାଇ ପାରସନ୍। ଆଉ କେବୁ ମାଛ ଆନମା ମାଛ ଆନମା ବୋଲତେ, ମାନେ ମାଂସ ଖାଲି ଆଣୁଥିଲୁ, ବୋଲେ ମାଛ ଆନମା ବୋଲଥିଲେ, ମାଛଟା ବଢ଼ିଆ ସଫ୍ଟ ସଫ୍ଟ ଥିସି, ଖାଇ ପାରସନ୍ ଭଲ କରି ଟିକେ ମାଛଟା। ବେଲେ ଏଥିଲାଗି ମାଛ ଆନମା ମାଛ ଆନମା ବୋଲଥିଲେ, ବେଲେ କାଲିଟା ଆନଲୁ ଗଜା ମାଛ ମାର୍କେଟନୁ, ବଡ଼ଟେ ଏଇଟା, କଣ୍ଟା ବିଲକୁଲ କଣ୍ଟା ତ ଏମିତି ନାଇଁ ଥାଏ, ଆଉ ଟିକେ ଚର୍ବି ବାଲା ମାଛ ଭଲ ଲାଗ୍ସି ଏଇଟା, ସବୁଥିରୁ ଭଲ ଲାଗ୍ସି, ଟେଷ୍ଟ ଲାଗ୍ସି ଏଇଟା। ଆଉ ଖାଇବାର ଇଚ୍ଛା ମାନଙ୍କର ତ ବହୁତ ବଢ଼ିଆ, କାରଣ କଣ୍ଟା ବାଛବାର୍ କେନେ ପଡ଼େ। ତାମାନେ ତାଙ୍କର ତ ଖାଇ ନାଇଁ ପାରନ୍ ଛୁଆମାନେ, ଆମେ କଣ୍ଟା ନାଇଁ ବାଛିଲେ ବି ଆମେ ଖୁଆଇ ଦେସୁଁ। ମାନେ ତାଙ୍କର କେନ୍ସି ଜିନିଷ ନାଇଁ ଖାନ୍, ଟିଫିନ୍ ନାଇଁ ଖାନ୍ କି ଭାତ ନାଇଁ ଖାନ୍, ମ୍ୟାଗିଟା ଟିକେ ତାଙ୍କର ଖାଏସନ୍। ଆଉ ଏଥିରେ ଏଇଟା ଭାତ ପହିଲା ରାନ୍ଧମି, ତାପରେ ମାଛକେ ରାନ୍ଧମି। ମାଛଟା ଟିକେ ପିଆଜ ପୁଜି କାଟିକରି ଯଦି ରାନ୍ଧବ କି ନି ବେଲେ ଟିକେ ଭଲ କରି ଗ୍ରେଭି ଲେଖେ ହୁଏ ନାଇଁ, ବେଲେ ହେଥିଲାଗି ମାଛ ଥି ଏଇଟା ପିଆଜ ଅଦା ଲେସୁନ ସବୁ ବାଟିଦେମି ଆଉ ସେଟାକେ ଭାଜି କରି ରାନ୍ଧମି। ପିଆଜ ଅଦା ଲେସୁନ ସବୁ ବାଟିଦେମି ଆଉ ପିଆଜ ଏକ୍ସଟ୍ରା ଅଲଗା ନେଇ ଦିଏ, କାରଣ ଟିକେ ସେନ୍ତା ହେସି, ତାର ଝୋଲଟା ଭଲ ଲାଗ୍ସି। ଆଉ ଯଦି ପିଆଜ ଅଲଗା କରି ଭାଜବ ଆଉ ମସଲା ଦେବ ଖାଲି ବେଲେ ପିଆଜ ମାନେ ଅଲଗା ଅଲଗା ହଉଥିସି, ଭଲ ଲାଗେ। ବେଲେ ହେନ୍ତା ବି ରାନ୍ଧସି ମୁଇଁ କେବେ କେବେ, ବେସାର ଦେଇକିରି ବି ରାନ୍ଧସି। ଆଜି ଟିକେ ଅଲଗା ପ୍ରକାର ରାନ୍ଧମି, ପିଆଜ ଅଦା ଲେସୁନ ସବୁକେ ବାଟିଦେମି ଆଉ ସେଟାକେ ଭାଜି କରି ରାନ୍ଧମି। ଆଉ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଦେଖୁନ୍, ମୁଇଁ ଭାତ ବସେଇଛେଁ, ଭାତ ହେଇଗଲାନ, ଆଉ ଟିକେ ଜଷ୍ଟ ହେବା। ଆଉ ମସଲା ମସଲି ସବୁ ରେଡ଼ି କରିଦେଲିନ। ଏଇଟା ଦେଖ, ପିଆଜ କାଟିଦେଲିନ, ଅଦା ଲେସୁନ ପିଆଜ ସବୁ ଦେଇକରି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ପିଆଜ ତ ଏକ୍ସଟ୍ରା ନାଇଁ ଦିଏ, ଟମାଟର ବି କାଟି ସାରିଦେଲିନ, ଧନିଆ ପତ୍ର ଟିକେ ଦେଇଦେଲି, ସବୁ ବଢ଼ିଆ କରି କରିଦେମି। ମାଛ ଏମିତି ଦିନେ କରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ପିଆଜ କାଟିକରି ଦେଲେ ବି ଭଲ ଲାଗ୍ସି, ବାକି ଟିକେ ଅଲଗା ଅଲଗା ହଉଛି ପିଆଜ ମାନେ, ସେଥିଲାଗି ଗ୍ରାଇଣ୍ଡିଙ୍ଗ କରିଛେଁ ସବୁକେ। ପିଆଜ ଅଦା ଲେସୁନ ଆଉ ଶୁଖା ମିର୍ଚା ସବୁ ଦେଇକରି ଗ୍ରାଇଣ୍ଡିଙ୍ଗ କରିଛେଁ। କୁହୁଡ଼ିଆ ପାଗ କରିଛେ ଦେଖୁନ୍, ଥଣ୍ଡା ଥଣ୍ଡା ଲାଗୁଛେ। କେବେ ଖରା କରୁଛେ କେବେ ନାଇଁ।
ଦେଖୁନ୍, ଗାଜର ହଲୱା ସେଦିନଟା ଏଇଟା ଅଛି ନ, କାଲିକା ଟିକେ ପୁରା ଗୁରସ୍ ଦେଇଦେଲି। ଆଉ ଏତେ ଦେଇଥିଲି ଆଉ କହିଦେଇଥିଲି ଏଇଟା ଛୁଆମାନେ ଖାଇବାନି, ଆମେ ଦୁଇ ଜଣ ଖାଲି ଖାଉଛୁ, କେତେ ସରବା ହେଲେ ସରବାନି। କେଜେ ଗାଜର ଏକା ସାଙ୍ଗେ କରିଦେଲୁ ନା, ହେଥିଲାଗି ସରବାନି, ଦୁଇ ଲୋକ କେତେ ଖାଇମୁ। ଛୁଆମାନେ ନିକେ ନଉଛନ୍ ଖୁଆମି ବୋଲିକିରି। ଭାତ ହେଇଗଲାନ, ମାଛ୍ ଆଉ ଟିକେ ହେବା, ତାପରେ ଖାଇବେ ମାଛ୍ ଭାତ। ଏଟାରେ ଖୁଆଇଦେମି ବେଲେ ଭଲ୍ କରି ଖାଇବେ। ମିଠା ଟିକେ ଖାଇଥିଲେ ନନିଆଟା ଭଲ ଲାଗ୍ସି, ଖାଇବେ ବୋଲି ନଉଛେଁ ଦୁଇ ଜଣ। ମିଠା ଜିନିଷ ଟିକେ ଭଲ କରି ଖାଇବାର୍ ନି, ଜବରଦସ୍ତି ଖାଇବାକେ ପଡୁଛେ। ଚାଲ ବାବୁ, ଖୁଆଇଦେମି ଚାଲ। ବୁଇ, ଚାଲ, ଜଲ୍ଦି ଚାଲ।
ମୋର୍ ଖାନା ବନଉଛେ ଦେଖ ଭାତ।
ଧନିଆ ପତ୍ର ଦି କାଣା ଖାନା ବନଉଛୁ ଏଇଟା? କାଣା କାଣା
ଧନିଆ ପତ୍ର ଖେଚୁ।
ଦେଖୁନ୍, ମାଛ୍ ହଉଛେ, ଆଉ ଟିକେ ହେବା, ପୁରା ସିଝିଗଲା ନା, ଏଇଟା ଜଲ୍ଦି ସିଝି ଯାଏସି। ସଫ୍ଟ ମାଛଟା, ସଫ୍ଟ, ଟିକେ ଆଉ ଟିକେ ହେଇଗଲେ ଭଲ କରି ହେଇଯିବା। ବାବୁ, ଆ, ଖୁଆଇଦେମି ଟିକେ। ଏଇଟା ଗାଜର ହଲୱା ଟିକେ ଖୁଆଇଦେମି, ବଢ଼ିଆ ଲାଗବା।
ନାଇଁ, ନାଇଁ, ନାଇଁ।
ଟିକେ ଟେଷ୍ଟ କରି ଦେଖ ପହଲା, ଟିକେ ଟେଷ୍ଟ କରି ଦେଖ। ଭଲ ନାଇଁ ଲାଗଲା, ନାଇଁ ଖାଇବୁ ହେଲା। ଟିକେ ଟେଷ୍ଟ କରି ଦେଖ, ଟିକେ ଥରେ। ଥରେ ମୋର ସୁନା ମାନେ ଖାଇଦେବା। ଖାଲି ଟିକେ, ଟିକେ ଥରେ, ଥରେ। ପାପାକେ ଓଳେଇ ନେ ମାନେ। ହଁ, ମୋର ମାମା, ଭେରି ଗୁଡ୍ ମୋର ମା। ଭଲ ଅଛି ନା? କେନ୍ତା ଲାଗୁଛି କହିଦେ ତ, ବାବୁକେ କହିଦେ କେନ୍ତା ଲାଗୁଛି। ୟମ୍। ଖାଇଦେ ଟିକେ ସୁନା। ଟିକେ ଥରେ ଖାଇଦେ, ଥରେ। ବହୁତ ବଢ଼ିଆ ଲାଗବା, ମୋର ବାପା ପରେ। ସୁନା ବାପା ଖାଇଦେ, ଥରେ, ଥରେ ଖାଇଦେ, ଥରେ ଖାଇଦେ, ଥରେ ଖାଇଦେ। ଏଇଟା ଖାଇଥିବୁ ବୋଲେ ବଢ଼ିଆ ଲାଗବା, ମାଛ ଭାତ ଖାଇଲେ ବଢ଼ିଆ ଲାଗବା। ଆ ଦେଖ, ମାଛ ଭାତ ଖାଇବୁ ବୋଲେ ବଢ଼ିଆ ଲାଗବା। ଥରେ, ଥରେ ଖାଲି ଟେଷ୍ଟ କରିଦେ, ଥରେ। ଦିଦି ଖାଇଲା କି ନି? ଏ ବୁଆ, ତୁ ଖାଇବୁ ସୁନମା। ହଁ, ମୋର ମା। କେନ୍ତା ଲାଗୁଛି? ଆଉ କେନ୍ତା ନାଇଁ ଖାଇ କହୁଥିଲୁ? ବଢ଼ିଆ ଅଛି ନା? ଆ ବୁୟା। ମାନେ ନାଇଁ ଖାଉନ୍ ଖାଉନ୍, ପହଲା ନାଇଁ, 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 ନାଇଁ ଖାଉନ୍ ବୋଲସନ୍। ସେଦିନ ଟିକେ ଖାଲି ପହଲା ଦିନ ଖାଇଦେଲେ, ଆଉ ବିଲକୁଲ ଖାଇବା ନାଇଁ, ସବୁ ଅଛେ ନ। କାଲକା ଟିକେ ଗୁରସ୍ ଦେଇକିରି ସେ କରିଦେଇଛେ, ଅଣ୍ଟେଇ ଦେଲି ସବୁ। ବଢ଼ିଆ ହେଇଛେ। ଆ ଦେଖୁନ୍, ମାଛ୍ ପୁରା ରେଡି ହେଇଗଲାନ, ଭାତ ବି ହେଇଗଲାନ, ଆଉ ଦାଏଲ୍ ଅଛେ, କାଲିରଟା ଅଛେ, ଫ୍ରିଜ୍ ରଖା ହେଇଛେ। ବୋଇଲେ ଆଉ ନାଇଁ ରାନ୍ଧି ଦାଏଲ୍। ଖୁଆରି ବୋଇଲେ ଗାଜର ହଲୱା ଟିକେ ଟିକେ ଖାଇଲେ ଏଇଟା। ଆଉ ମୋର୍ ହଜବେଣ୍ଡ ତ ନୁହେଁ ଆସନ୍, ସେ ଯାଇଛନ୍ ଡ୍ୟୁଟି ବାଟୁ ଭ୍ୟାକ୍ସିନ୍ ନେଇ, ତାଙ୍କର ଫାର୍ଷ୍ଟ ଡୋଜ୍ ସରିଥିଲା ନା, ସେକେଣ୍ଡ ଡୋଜ୍ ନେଇ ଯାଇଛନ୍। ପାଖେ ଗୋଟେ ଛକ୍ ଅଛି, ଏନକି ଯାଇଛନ୍। ସେଟା ଫାର୍ଷ୍ଟ ଡୋଜ୍ଟା ବି ନେଇଥିଲେ, ବୋଇଲେ ମାସେ ପରେ ନେବାର ଥିଲା ଏଇଟା। ବୋଇଲେ ଆଜକା ହେଲା, ଆଜକା କି ଦିନେ 2 ଦିନ ହେଇଗଲାନ, ମାସେ ହେଇଗଲାନ, ବୋଇଲେ ଆଜକା ନେଇ ଆସି ବୋଇଲେ, ଆଉ ନେଇ ଯାଇଛନ୍, ଫୋନ୍ କରିଥିଲେ, କାଣା ନେବାର ଅଛି ବୋଲି ଫୋନ୍ କରିଥିଲେ ଏଛିନି। ଆଉ ଏମାନଙ୍କୁ ଖୋଇଦେମି ବୋଲଛେଁ ଯେ ନାଇଁ, ପାପା ଆଇଲେ ଖାଇମୁ ବୋଲଛନ୍। ତାର୍ ବାପା ଖୋଇଦେସନ୍ ଏଠାନେ। ମୁଇଁ ସେନ ଆମ ଘରେ ଥିଲି ବୋଇଲେ ଖୋଇ ଦଉଥିଲି, ବୋଇଲେ ଥିଲେ ପାପା ଏଠାନେ, ତାର୍ ବାପା ଜଣେ ରହୁଥିଲେ ତାକର୍ ସାଙ୍ଗେ, ବୋଇଲେ ଥିଲେ ପାପା ଖୋଇଦେ, ପାପା ଖୋଇଦେ ବୋଲସନ୍। ଆଉ ଅଟକିଛନ୍, ତ ପାପାକେ ଆଇଲେ ଖାଇମୁ। ଆଉ ଗୋଟେ କାଣା କହୁଥିଲି କି, ଏମାନେ ବହୁତ ଜବରଦସ୍ତି ତାକୁ ଖାବାକେ ପଡୁଛି ସବୁ ଜିନିଷ୍। ଅଧା ଛୁଆ ଖାଇମୁ ଖାଇମୁ, ଏଟା ଦିଅ ସେଟା ଦିଅ ଯେନ୍ତା ବୋଲସନ୍। ମତେ ଏନ୍ତା ଲାଗ୍ସି କେତେବେଲେ କହେତେ ଛୁଆମାନେ ଏଇଟା ବନେଇ ଦିଅ, ସେଟା ବନେଇ ଦିଅ, ଖାଇମୁ ମାମା, ସେଟା ଖାଇଦେମୁ, ସେଟା ଖାଇମୁ ବୋଲତେ। କେନ୍ସିଟା ଖାଇମୁ ହେବା, ଯାହା ଆନବ କେନ୍ସିଟା ଜବରଦସ୍ତି ଖୁଆ ଲାଗି ସବୁଟା। ଭାତ ବି ମୋବାଇଲ ଦେଖେ ଦେଖି, ଟିଫିନ ବି ମୋବାଇଲ ଦେଖେ ଦେଖି, ସବୁଟା ଜବରଦସ୍ତି ଖୁଆ ଲାଗି ଖାଉଛନ୍ ଏମାନେ। କମ୍ ସହଜେ ନାଇଁ, ସେମାନେ ଖାଇବାର ଥିବେ କଣ୍ଡିସନ ରଖସନ୍। ଏଇଟା ଦେଖ, ମୋବାଇଲ ଦେଖା ବୋଲେ ଖାଇମୁ, ନାଇଁ ଖାଇମୁ ବୋଲିକିରି କାଁ କହବା, ତାକର ପେଟ୍‌କେ ଖାନା ଯାଉଛେ। ଆଉ ସେଟା ବି ଆମର ପେଟ୍‌କେ ଗଲା ଲେଖା। ମୋବାଇଲ ଦେଖିଲେ କି ଖାଇବେ ପୁରା ସବୁଟା। କାଁ କର, ବହୁତ ଜବରଦସ୍ତି ସବୁ ଜିନିଷ କରବାକେ ପଡୁଛେ ତାକୁ। ଆମର ହଜବେଣ୍ଡ ସବୁଟା କରି କୁରା ଲାଗସନ୍, ଖୋଇ ବି ଦେସନ୍, ରାତି ଆଦେ ଶୋଇଲେ ବି ଥର ଥର ଯଦି କେନ୍ ବାଥରୁମ୍ ଫାଥରୁମ୍ ଛୁଆମାନେ ଯିବେ ବି ଥର ଥର ଉଠସନ୍, ହେନ୍ତା ମତେ ନାଇଁ ଉଠାନ୍, ସବୁଟା କରି ଲାଗସନ୍, ହେଥିର୍ଲାଗି ସହଜ ସେଟା ନାଇଁ ହେବାର୍। ନାଇଁ ହେଲେ ଏକଲା ଯେନ୍ ମାନେ ବି କରସନ୍, ଲେଡିଜ୍ ମାନେ ଅଧା ଅଛନ୍, ତାକର୍ ହଜବେଣ୍ଡ ମାନେ ନାଇଁ କରନ୍ ବି ଅଧା ଲୋକ। ବାକି କରବାର୍ କଥା, ଯେତେ ପାରୁଛନ୍ ଟିକେ ଟିକେ କରବାର୍ କଥା, ନାଇଁ କଲେ ଏକଲା ଜଣେ କେତେ କରବା? ଆମରଟା ଫିର୍ ତ ଟ୍ୱିନ୍ସ ଦୁଇଟା, ବେଲେ ପୁରା କାଁ କରବ, ବହୁତ ସେଟା ଲୋଡ ହେଇଯାଏସି। ଆଉ ଛୋଟ ଛୋଟ ଥିଲେ ବେଲେ ବେଶୀ ପ୍ରୋବ୍ଲେମ୍ ହଉଥିଲା, ବାକି ଏଥିରେ ବଡ଼ ହେଲେନ ସବୁ ଜିନିଷ ପାରୁଛନ୍। ଯେତେବେଳେ ଚାଲି ଚୁଲା ନାଇଁ ଜାନିଥାଇ, ମାନେ ସବୁ ଏକା ସାଙ୍ଗେ ଧରିଥିବ ଜଣକୁ, ତେକେ ଧରବ, ତେକେ ଧରବ, ସେ ତେକେ ଧରବ, ସେ କାନ୍ଦଲେ ସେ କାନ୍ଦବା, ସବୁ ଜିନିଷ ବହୁତ କଡ଼ା ହେଇଛେ। ବାକି ମୁଇଁ ହେତେବେଳେ ମୋର୍ ମା ଘରେ ହିଁ ଥିଲି, ଆଉ ଯଦି ବି ମୁଇଁ ଆସେ ଇନକି କ୍ୱାର୍ଟରକେ ବେଲେ ମୋର୍ ମା ମୋର୍ ସାଙ୍ଗେ ଆସନ୍, ରହନ୍। ମୋର୍ ମା ବି ସବୁବେଳେ ଜହ ରହି ନାଇଁ ପାରତେ, ଯେତେବେଲେ ମା ଯେତେବେଲେ ମୋର୍ ସାଙ୍ଗେ ରହନ୍, ରହେ ଏଠାନେ, ମା ପଲାଲେ ଫେର୍ ପଲା, କାଁ କର୍ମି ଏକଲା ଥୋଡ଼ି ଦୁଇ ଛୁଆକେ କି ଛୋଟ ଛୋଟ ଛୁଆକେ କାଣା ଧରିକିରି ପାରବ। ମା ସାଙ୍ଗେ ଫେରି ପଲାଏ, ଫେରି ଆସେ, ହେନ୍ତା ହେନ୍ତା କରୁଥିଲି। ବଡ଼ ବଡ଼ ହେଲେ ଉତାରୁ ଟିକେ ଟିକେ ଏକଲା। ପହଲା ଜଣକୁ ରଖିଥିଲି, କ୍ୱାର୍ଟରରେ ରହୁଥିଲୁ ବେଲେ ପହଲା ଜଣକୁ ରଖିଥିଲି। ବାକି ଏଇଟା ତ ଗୁଟେ ରୁମ୍ ଅଛି ନା, ଏଇଟା କାଁକେ ରଖବ କି କାଁ କରବ ହେଲେ କିଛି ନାଇଁ। ଏଠାନେ ଏମିତି କାମ ବି ଜହ ନାଇନ। ଦୁଇ ଲୋକଟା କାଣା, ଆଉ ବଡ଼ ବଡ଼ ହେଲେନ ଛୁଆମାନେ, ଟିକେ ଟିକେ ଜାନଲେନ ବି ହେତ୍କି, ତାମାନେ ଆଉ ଆଗ ଛୁଆ ବେଲେ ଯେନ୍ତା ଟିକେ ପ୍ରୋବ୍ଲେମ୍ ହଉଥିଲା, ହେତ୍କି ପ୍ରୋବ୍ଲେମ୍ ନାଇଁ ହେବା। ବାକି ଜଣେ ଥିଲେ ବି ଟିକେ ବେଶୀ ଭଲ୍ ହେ। କି ଗୁଟେ ଆସିକି ରହିପାରତେ ଯଦି ଆଉ ଗୁଟେ ରୁମ୍ ଥିତା ବେଲେ। ଗୁଟେ ବ୍ୟାଚଲର କ୍ୱାର୍ଟର ନି, ଏଟା ଗୁଟେ ରୁମ୍ ଅଛି, ଆଉ ଫ୍ୟାମିଲି କ୍ୱାର୍ଟର ସବୁ ପେକ୍ ଅଛି ବେଲେ କାଁ କରବ ହେଲେ, ରୁମ୍ ବି ନାଇଁ ବନବା। ଦେଖମୁ, ଖାଲି କଲା ହେଲେ ନେମୁ। ଆମର ହଜବେଣ୍ଡ କାଲକା ବି କହୁଥିଲେ କି ଜଣେ ଆଇଲେ ବି ଗୁଟେ ଅଲଗା ଲାଗତା, ଆଉ ବାହାରେ ନା ତ ରୁମ୍ ନେମା କେଁ, ପାଖେ ଗୋଟେ ଛକଟେ ଅଛେ, ହେନୁ ରୁମ୍ ନେମା କେଁ ବୋଲୁଥିଲେ ଯେ, ସେନୁ ହେନ୍ତା ପୁରା ମାନେ ସେଫ୍ଟି ନାଇନ ନା, ବାହାରେ କେନ୍ଠାନେ ରୋଡ ସାଇଡ୍ ସେନୁ ନେବ ଯେ, ଆଉ ଏଠାନେ ତ ମାନେ ଗାର୍ଡ ବି ଅଛନ୍ ସବୁ, ତିନି ଚାରିଟା ଗାର୍ଡ ଅଛନ୍, ଗେଟ୍ରେ ବି କେହି କାହାକେ ଢୁକି ନାଇଁ ଦିଅନ୍, ସବୁଟା ତାମାନେ ଅଛେ, ତାମାନେ ଟିକେ ସେଫ୍ଟି ବେଶୀ। ଆଉ ପ୍ଲାଣ୍ଟ ପାଖେ ଏଇଟା, ଯେତେବେଳେ କାଣା ପ୍ରୋବ୍ଲେମ୍ ଯଦି କାହାକେ ଭଲ୍ ନାଇଁ ଲାଗଲା, ସାଙ୍ଗେ ସାଙ୍ଗେ ମୋର୍ ହଜବେଣ୍ଡକେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ପଲେଇ ଆଇବେ ବି। ଆଉ ସେନୁ ଟିକେ ଟିକେ ଦୂର ହେ, ଅଧା ଘଣ୍ଟା ରାସ୍ତା ହେଇଯିବା। ସବୁବେଳେ ତାମାନେ ଯିବା ଆସ କରବାଟା ବି ପ୍ରୋବ୍ଲେମ୍ ହେ। ଗାଡ଼ିରେ ଯା ଆସ ମହାନ ଡର ଲାଗ୍ସି, ଏନ୍ତା ଗାଡ଼ି ଘୋଡ଼ା କେତେବେଲେ ଆଇବେ ଲେଖାଲେ, କେତେବେଲେ କେନ୍ତା ଯାଉଥିବେ, ଭଲ୍ କରି ଯିବେ କି ନାଇଁ, ସବୁ ମାନେ ଗୋଟେ ଟେନସନ୍ ଲାଗ୍ସି, ଯାହାକେ ବି ଲାଗୁଥିବା ଟେନସନ୍। ଏ ପାଖଟା କାଣା ସାଙ୍ଗେ ସାଙ୍ଗେ 5 ମିନିଟ୍ ବି ନାଇଁ ଲାଗେ, ହେଥିର୍ଲାଗି ଥାଉ ଦେଖୁନ୍ ଟିକେ। ଆଉ ଆଡମିସନ୍ ବି ଆମର ସେନୁ ହେଇଛି କି ନି ବେଲେ ହେନ୍ତେ ସାଙ୍ଗେ ସାଙ୍ଗେ କିଛି ଡିସିଜନ୍ ନାଇଁ ହେବା। ଯଦି ବାଇଚାନ୍ସ ସ୍କୁଲ ଖୋଲିଲେ ବି ତାଙ୍କୁ ଯିବାକେ ପଡ଼ବା ସାଙ୍ଗେ ସାଙ୍ଗେ ନା, ସେନୁ ସ୍କୁଲକେ ଯିବେ। ଏନ ଅନଲାଇନ୍ ହଉଛେ ବୋଲେ ସବୁଟା ଯେନ୍ଠାନେ ହେଲେ ହେଇଯାଉଛେ। ସେଥିରେ ଦେଖୁନ୍, ଯଦି ଜହ ରହବାକେ ପଡ଼ବା, ସ୍କୁଲ ନାଇଁ ଖୋଲବା ବୋଲେ ନେମା ଅଲଗା ଠାନେ ହେଲା ବୋଲେ କାଲି କହିଲି ମୁଇଁ। ହଉ, ଠିକ୍ ଅଛେ, ଆପଣମାନେ କରୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆସିଲେ ମୋର୍ ହଜବେଣ୍ଡ ଖାଇମୁ, ସବୁ ରେଡ଼ି ହେଇଗଲାନ। ଆଉ ମାଛ୍ ହେଇଥିଲେ ଛୁଆମାନଙ୍କୁ ଅଲଗା ତୁନ୍ ଦରକାର ନାଇଁ ପଡ଼େ, ମାଛ୍ ହେଲେ ଟିକେ ଭାତ ଖାଇସନ୍, କହେବାକେ ନାଇଁ ପଡ଼େ। ମାଛ୍ ସଫ୍ଟ ବି, ବହୁତ ସଫ୍ଟ ଥିସି। ଆଉ ଅଲଗା ଯଦି ଟିକେ ଟାନ୍ ବାହାରଲା ମୁହେଁ କି କାଣା ଟିକେ ହେଲା ବେଲେ ସେଟା ସାଙ୍ଗେ ସାଙ୍ଗେ ଅଲଗେଇ ଦେବେ ମୁହଁ ତ, ଆଉ ସେଟା ମାନେ ଖାନ୍ ଗିଲି ଦେବେ, ସେ ଟିକେ ପାନି ଦେଇଦେଲେ ବି ନାଇଁ। ବହୁତ ଜବରଦସ୍ତି ଦୁଇଟାକ ପୁରା ଏକାଟା। କାଁ କରିବ?
ମାଛ ତୁନ୍ ଫୁକି ଫୁକି ଖାଉଛେ।
ଗରମ ଅଛି ନା? ଆଉ ଜାଲିଟା ଟିକେ ଖରା ବି ପାଇସି ନି। ବୋଲେ ଟିକେ ତପୁଛି। ତାକୁ ଦେଇଛେଁ ଖୁଆବାର୍ ଲାଗି ଛୁଆମାନଙ୍କୁ, ତାପରେ ଛୁଆମାନଙ୍କୁ ଖୁଅଉଛନ୍। ଖୁଆଇ ସାରିଲେ ଆମେ ଖାଇମୁ। ତାପରେ ଟାଇମ୍ ଲାଗି ଆସି ଛୁଆମାନଙ୍କୁ ଖୁଆବାରଟା ଘଣ୍ଟେ ପାଖାପାଖି। ବହୁତ ସୁସ୍ତା ସୁସ୍ତା ଖାଇସନ୍ ଏମାନେ ଭିଡ଼ିଓ ଦେଖି ଦେଖି। ଖୁଆଇ ସାରିଲେ ଆମେ ଖାଇମୁ। ଆଉ ତାପରେ ମୋର୍ ହଜବେଣ୍ଡ ଡ୍ୟୁଟି ଯିବେ ଫେରି। ଭ୍ୟାକ୍ସିନ୍ ନେଇଛନ୍ ବୋଇଲେ ଚଉଛେ କେନ୍ତା କେନ୍ତା ପେନ୍, ଜର ଜର ଲେଖା ଲାଗୁଛେ କେଁ ବୋଇଲେ, ନାଇଁ ଲାଗବାର୍ କିଛି, ଭଲ୍ କିଛି ନାଇଁ ଲାଗବାର୍। ତାକୁ ପହିଲା ଥର ବି ଜର ଜର ନାଇଁ ଆସେ। ଆଉ ଏଥର ବି ନାଇଁ ଆସେ ଲେଖା ତ ଲାଗୁଛେ। ପହିଲା ଥର ଯଦି ନାଇଁ ଆସିଲେ ଆଉ ପଛେ ନାଇଁ ଆସେ। ଆଉ ପହିଲା ଥର ଆଇସିଥିଲେ ବି ଆଉ ଥରେ ନାଇଁ ଆସବାର୍, ମାନେ ଜର ଜୁରା ନାଇଁ ଆସେ। ମୋରଟା ତ ପହିଲା ଥର ଜର ହେଇଥିଲା, ପହିଲା ଥର ଭ୍ୟାକ୍ସିନ୍ ବି ଜର ହେଇଥିଲା। ଆଉ ସେକେଣ୍ଡ ଥର ଯେତେବେଳେ ନେଲି ଆଉ ଜର ଜୁରା ନାଇଁ ଆସେ, ଟିକେ ଆସିଲା, ବାକି କମିଗଲା ସାଙ୍ଗେ ସାଙ୍ଗେ। ଆଉ ସେ ପହିଲା ଥର 2-3 ଦିନ ଜର ହେଲା। ଆଉ ତାଙ୍କର ତ ପହିଲା ଥର ବି ନାଇଁ ଆସି ବୋଲେ ଏଥର ବି ଜର ନାଇଁ ଆସେ ଲେଖା ଲାଗୁଛି। ନାଇଁ ଆସିଲେ ଭଲ୍ ହେ। ହେଲେ ଟିକେ କିଛି ନାଇଁ ଫେରି ହେନ୍ତେ ଜର କଡ଼ା ନୁହେଁ, ଭ୍ୟାକ୍ସିନ୍ର ଜର କିଛି ନାଇଁ। ଆଉ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଏଠାନେ ରଖୁଛେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛ, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପାଖେ ଯେନ୍ ବେଲ୍ ଆଇକନ୍ଟା ଥିବା, ସେଟାକେ ବି ଦବେଇ ଦେବେ। ଯେତେବେଲେ ବି ମୁଇଁ ନୂଆ ଭିଡ଼ିଓ ଛାଡ଼ମି, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ସାଙ୍ଗେ ସାଙ୍ଗେ ପହଞ୍ଚିବା ଆଉ ଆପଣମାନେ ଭିଡ଼ିଓକେ ଦେଖିପାରବେ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଠିକ୍ ଅଛେ, ରହୁଛେ, ବାଏ ବାଏ।